ଲାଗିଲା ଖାକି ପୋଷାକରେ କଳଙ୍କ। କିନ୍ତୁ ଏଥର କଳଙ୍କ ଲଗାଇଥିବା ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ଖୋଦ୍ ନିଜର ଖାକି ପୋଷାକଧାରୀ ସହକର୍ମୀ। କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମାଆକୁ ସମ୍ମାନ ଓ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଥିବା କଥା ଡିଣ୍ଡିମ ପିଟୁଥିବା ବେଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜେଲରେ ତାଙ୍କର ଜଣେ ମହିଳା ସହକର୍ମୀଙ୍କ ଯୌନ ନିର୍ଯାତନା ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ଜଣେ ଖାକି ପୋଷାକଧାରୀ ମହିଳା କର୍ମଚାରୀ।
ଦେହରେ ଖାକି ପୋଷାକ, ବୁଲେଟ୍ ଉପରେ ଫଟୋ ପୋଜ୍, ସତେ ଯେପରି କୌଣସି ତାମିଲ ଫିଲ୍ମର ହିରୋଠାରୁ କମ୍ ନୁହନ୍ତି। ତା ସହିତ ତାଙ୍କ ସୋସିଆଲ ମିଡିଆ ଫେସବୁକ୍ରେ ମଧ୍ୟ ତାଙ୍କ ପ୍ରୋଫାଇଲର ନାମ ଭଦ୍ରକ ଡନ୍। ଆଉ ଫଟୋକୁ ଦେଖିଲେ ଯେ କେହି ଭାବିବ ଯେ ଏ ବ୍ୟକ୍ତି ଜଣେ ସଚ୍ଚୋଟ ଓ ଦାଣ୍ଠା ପୋଲିସ ଅଫିସର ହୋଇଥିବେ ନିଶ୍ଚୟ। କିନ୍ତୁ ଏସବୁ ଭାବନାଠାରୁ ବାବୁ ଜଣକ ସମ୍ପୂର୍ଣ୍ଣ ଅଲଗା। ଏହି ବ୍ୟକ୍ତି ଜଣକ ପେଶାରେ ହେଲେ କୁଜଙ୍ଗ ଜେଲର ଅତିରିକ୍ତ ଜେଲର ଅଶୋକ ବେହେରା। ରସିକପଣିଆରେ ଶେଷ ସୀମା ଟପି ଯାଇଛନ୍ତି ସେ। ନିଜ ସହକର୍ମୀ ଥିବା ଜଣେ ମହିଳା ୱାର୍ଡରଙ୍କୁ ସେ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଆସୁଥିବା ଅଭିଯୋଗ କରିଛନ୍ତି ଅନିତା। ଅନିତା ଉକ୍ତ ଜେଲରେ 6 ବର୍ଷ ଧରି ମହିଳା ୱାର୍ଡର ଭାବେ କାର୍ଯ୍ୟରତ ଥିଲେ। ଅନିତାଙ୍କ ଡ୍ୟୁଟି ମହିଳା ୱାର୍ଡରେ ଥିବାବେଳେ ଜେଲର ଜଣକ ଜାଣିଶୁଣି ଅନିତାଙ୍କୁ ତାଙ୍କ ଅଫିସରେ କମ୍ପ୍ୟୁଟର କାର୍ଯ୍ୟରେ ନିୟୋଜିତ କରିଥିଲେ। ଅନିତା କାମ କରୁଥିବା ସମୟରେ ରସିକ ଅଶୋକ ବେହେରା ତାଙ୍କ ଦେହରେ ହାତ ମାରିବା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ ମଧ୍ୟ କରୁଥିବା ଅନିତା ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଅଭିଯୋଗରେ କ'ଣ କହୁଛନ୍ତି ଅନିତା।
ହ୍ୟାଲୋ।
ସାର୍ ନମସ୍କାର। ସାର୍, ମୁଁ ସମାଗଳ ସବ୍ ଜେଲ୍, କୁଜଙ୍ଗ ସବ୍ ଜେଲରୁ ଫିମେଲ ୱାର୍ଡର ଅନିତା ହାସମଲ କହୁଥିଲି ସାର୍।
ହଁ, କଣ ହେଲା ତମର?
ସାର୍, ଏବେ ସାର୍ 4-5 ଜଣ ସମାଗଳରୁ ପିଲା ଆସିକି ସାର୍ ଗେଟ୍ ପାଖକୁ ଯାଇକି ଗାଳି ଗଲେ, ଆଉ କିଏ ସେ ଟୋକି, ଆଉ ଆମ ସାରଙ୍କୁ ଏଭଳିଆ କରୁଛି, ଆଉ ଆମେ ତାକୁ ଛାଡିବୁନି, ଆମେ ଜେଲ ଘେରାଉ କରିବୁ, ଆମେ ଛାଡିବୁନି, ଦେଖାଯାଉ କେତେ ବାଟକୁ କଥା ଯାଉଛି। ସାର୍, ଏମିତି କହିକି ଗାଳି ବେଜିତ କରିକି ସାର୍ ସେମାନେ ଗଲେ। ମୁଁ ଛିଡା ହେଇଛି ବାହାରେ ସାରଙ୍କ ସହିତ।
ଥାନାରେ କହୁନ, ତ ଥାନା ରିପୋର୍ଟ କର।
ଆଜ୍ଞା। ସାର୍।
ଫୋନ କର ଥାନା ବାଲାଙ୍କୁ।
ସାର୍, ସାରଙ୍କ ସହିତ ସେ ଗଲେ ବାହାରକୁ, ଗେଟ୍ ବାହାରକୁ ଗଲେ, ମତେ ଏମିତି ଚାହିଁକି ପୁରା ବହୁତ ସମୟ ରହିଲେ।
ଏଁ?
ତାପରେ ସାରଙ୍କ ସାଙ୍ଗରେ ଯାଇକି ବାହାର ଗେଟ୍ ପାଖରେ ଛିଡା ହେଇକି ସେମିତି ଅନେଇକି ମତେ ରହିଲେ ସାର୍। ତାପରେ ମୁଁ ଘରକୁ ପଳେଇ ଆସିଲି।
ତମେ ଥାନାରେ ଫୋନ କରି ଥାନାକୁ କୁହ, ଯାହା ଅସୁବିଧା ହଉଛି ଥାନା ବାଲା ଆସି ଦେଖିବେ।
ଆଜ୍ଞା ସାର୍। ସାର୍, ମୁଁ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଜଣେଇଲି, ତାପରେ।
ଆରେ ମତେ ଜଣେଇଲେ ମୁଁ ତ ଜାଣିଲି, ଠିକ ଅଛି।
ଆଜ୍ଞା।
ତମକୁ ରେସ୍କ୍ୟୁ କରିବେ ଥାନା ବାଲା। ଯଦି କଣ ଅସୁବିଧା ହୁଏ ଥାନାରେ ରିପୋର୍ଟ କର। ତମ ଘରେ କିଏ ଅଛି?
ସାର୍, ମୁଁ ତ ପୁଅ ସାର୍, ପୁଅ ମୁଁ ତ ରହୁଛୁ ସାର୍।
ହ୍ୟାଲୋ।
ଫୋନ କରି କହିହବ ନା ଯାଇକି କହିହବ?
କଣ ହେଲା?
ସାର୍, ଯାଇକି କମ୍ପ୍ଲେନ ଦବାକୁ ପଡିବ ନା ଫୋନରେ ସାର୍?
ଫୋନରେ ପଚାର, IIC ପଚାର, ଏମିତି ସାର୍ ଏଇଆ ହଉଛି, ମୁଁ କଣ କରିବି? ମୋ କଥା ବୁଝୁଛନ୍ତି, ସେମାନେ ଆସନ୍ତୁ ଦେଖନ୍ତୁ କଣ ହେଇଛି।
ଆଜ୍ଞା ସାର୍। ଠିକ ଅଛି ସାର୍।
ହଁ।
ସାର୍, ରଖୁଛି ସାର୍। ସାର୍ ନମସ୍କାର।
ନମସ୍କାର।
ଜଣେ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଏପରି ଅମାନବୀୟ କାର୍ଯ୍ୟରେ ଅନିତା ବାରଣ କରୁଥିଲେ ମଧ୍ୟ ତାଙ୍କୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ରସିକ ଜେଲର। ଏନେଇ ଅନିତା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଅନ୍ୟପଟେ ଘଟଣାକୁ ରୋକିବା ପାଇଁ ଜେଲର ଅଶୋକ ଅନିତାଙ୍କୁ ଧମକାଇବା ସହ ଚାକିରିରୁ ନିଲମ୍ବିତ ଓ ଅନ୍ୟତ୍ର ବଦଳିର ଧମକ ଦେଉଥିବା ଅନିତା ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଅନିତାଙ୍କ ଅଭିଯୋଗ ପରେ କ'ଣ କୁହନ୍ତି ସର୍କଲ ସୁପରିଟେଣ୍ଡେଣ୍ଟ।
ଆଚ୍ଛା, ସେଇ କପିଟା ଆପଣ ଏଇ 2-3 ଦିନ ହେଲା ପାଇଲେ ସାର୍?
ହଁ, ମୁଁ 2 ଦିନ 3 ଦିନ ହେଲା ପାଇଛି। ତାପରେ ସେଇଟା ମ୍ୟାଟର I ସେପଟେ ଆମର ଆଡିସନାଲ ଡିଜି ସାହେବଙ୍କ ପାଖକୁ ଯାଇଛି। ସେ ସେଠୁ ଅର୍ଡର କରିବେ କଣ ଇନକ୍ୱାରି କରିବା ପାଇଁ, କଣ କରିବା ପାଇଁ କରିବେ।
ଆଚ୍ଛା ସାର୍, ଆପଣ ସର୍କଲ ସୁପରିଟେଣ୍ଡେଣ୍ଟ ହିସାବରେ ସାର୍ ପୀଡ଼ିତାଙ୍କୁ ଏପର୍ଯ୍ୟନ୍ତ ଭେଟି ନାହାନ୍ତି ବି ସାର୍?
ସିଏ ମୁଁ ଯେତିକି ଜାଣିଛି, it is totally fabricated, ବୁଝିଲେ କି? ସେ ତାକୁ ଆଗରୁ ଧମକେଇଥିଲା ଯେ ମୁଁ ଯଦି ମତେ ଟ୍ରାନ୍ସଫର କରାଯାଏ କି ମୋ ଉପରେ କଣ ଆକ୍ସନ ନିଆଯାଏ, I will file a case, rape case against you.
Sir, ଆପଣ କେମିତି ଜାଣିଲେ ସାର୍ ଏଇ କଥା ସାର୍?
ବୁଝିଲେ କି? ମତେ ସେ ଲୋକ କହୁଥିଲା ଥରେ ଫୋନ କରିକି।
ବୁଝିଲେ କି?
ଆଚ୍ଛା।
ଆଉ ତେଣୁ ମୋ ଜାଣିବାରେ ସେ ଯୋଉ ଅଫିସର ସେମିତି କ୍ୟାରେକ୍ଟର ନୁହଁ।
ଏଇ ମହିଳା କ୍ୟାଡର ଯିଏ, ସିଏ ସେଇ କ୍ୟାରେକ୍ଟରର ସାର୍?
ମେ ବି, ମୁଁ ଜଣେ ଲେଡିଜଙ୍କୁ ଆକ୍ଷେପ କରି କହିପାରିବିନି, ମୋ କଥାଟା ବୁଝୁଛନ୍ତି ତ?
ଆଜ୍ଞା।
ତେଣୁ ସେ କ'ଣ ହେଇଥିବ କ'ଣ ନାହିଁ, ଗଲେ ଇନକ୍ୱାରି କଲେ ଜଣାପଡ଼ିବ।
ଆଚ୍ଛା ସାର୍, ତାହେଲେ ଆପଣଙ୍କ କହିବା ମୁତାବକ ଯେ ସିଏ ଯେହେତୁ କହିଥିଲେ ଯେ ମୋତେ ଏମିତି ଧମକ ଦେଇଛି, ତାମାନେ ସେ ସତଟା କହିଥିଲେ ଏବଂ ସେ ସେଇ କ୍ୟାରେକ୍ଟରର ନୁହନ୍ତି।
ନା, ସେ ମୁଁ ଯେତିକି ଜାଣିଛି, ସେ is not such type of character officer, ବୁଝିଲେ କି?
ଆଜ୍ଞା, ଏଇ ଫିମେଲ ୱାର୍ଡେନଙ୍କର ତାହେଲେ କ୍ୟାରେକ୍ଟରଟା ଆପଣଙ୍କ କହିବା ଅନୁସାରେ ଖରାପ?
ନା ନା ନା, ମୁଁ ତା ବି କହିପାରିବିନି। କ'ଣ ହେଇଛି ଘଟଣାଟା ଇନକ୍ୱାରି କଲେ ସତ୍ୟାସତ୍ୟ ଜଣାପଡ଼ିବ ନା ଆଉ।
ସାର୍, ଆପଣ 15 ଦିନ ଭିତରେ ଥରେ ଯାଇକି ଭେଟି ନେବା କଥା ସାର୍ ପୀଡ଼ିତାଙ୍କୁ।
15 ଦିନ ଭିତରେ ନାଇଁ, ମୋତେ ଆଡ଼ିସନାଲ୍ ଡିଜି ଇନଷ୍ଟ୍ରକ୍ସନ୍ ଦେଲେ, ନହେଲେ ମୁଁ ସୁଓମୋଟୋ ଯାଇ ପହଞ୍ଚିବି, କ'ଣ ହେଇଛି କ'ଣ ନାହିଁ ଦେଖିବି, ଇନକ୍ୱାରି କରିବି। ମୁଁ ତ 2 ଦିନ ହେଲା ପାଇଲି, ଫେର ଅଦରୱାଇଜ୍ ମୁଁ ବର୍ତ୍ତମାନ ହାଇକୋର୍ଟରେ ଅଛି। ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଇମ୍ପୋର୍ଟାଣ୍ଟ ମ୍ୟାଟର ସବୁ ଚାଲିଛି, ବୁଝିଲେ କି? ତ ମୋତେ ସୁବିଧା ହେଲେ ମୋତେ ଆଡ଼ିସନାଲ୍ ଡିଜିଙ୍କୁ ପଚାରିବି, ସେ ଯଦି କହିବେ ମୁଁ ଯିବି।
ଆପଣ ସାର୍ ଏପର୍ଯ୍ୟନ୍ତ ପଚାରିବାକୁ ନିଜ ଦାୟିତ୍ୱ ମନେ କରିନାହାନ୍ତି ସାର୍?
କ'ଣ କହିଲେ?
ଆପଣ ସାର୍ ଏପର୍ଯ୍ୟନ୍ତ ଆଡ଼ିସନାଲ୍ ଡିଜିଙ୍କୁ ପଚାରିବାକୁ ସାର୍ ନିଜର କର୍ତ୍ତବ୍ୟ ବୋଲି ଉଚିତ ମନେ କରିନାହାନ୍ତି?
ଶୁଣନ୍ତୁ, ମୁଁ 2 ଦିନ ହେଲା ଚିଠିଟା ପାଇଲି, ମାନେ ବୋଧେ ପରଦିନ ପାଇଥିଲି, ପରଦିନ ପାଇଲି, କାଲି ଗୋଟେ ଦିନ।
ନିହାତି ଗୋଟେ ସମ୍ବେଦନଶୀଳ କେସ୍।
ଶୁଣନ୍ତୁ, କାଲି ମୁଁ ପାଇଲି ଚିଠି, କାଲି ଚିଠି ପାଇଲି, ମୁଁ ଗଲି ଏଠି କୁଜଙ୍ଗ ଗୋଟେ ଇନକ୍ୱାରିରେ ଯାଇଥିଲି, ବୁଝିଲେ କି?
ଆଜ୍ଞା।
ଏ ସରି, କେନ୍ଦ୍ରାପଡ଼ା ଯାଇଥିଲି ଇନକ୍ୱାରି, ଆଜି ଆସି ପହଞ୍ଚିଲି। ଆଜି ହାଇକୋର୍ଟରେ ଗୋଟେ ରିଟ୍ ଦାଖଲ କରିବାର ଅଛି। ଆମେ କାଲି ଆଡ଼ିକି, ପରଦିନ କାଲି ଆଡ଼ିକି ଯଦି ହବ ଯାଇପାରେ ମୁଁ, ଆଉ କ'ଣ ହେଲା।
ସାର୍, ଏଇଟା ନିହାତି ସମ୍ବେଦନଶୀଳ କେସ୍ ସାର୍, ଆଶା କରୁଛୁ ଆପଣ ଟିକେ ୟା ଉପରେ ଧ୍ୟାନ ଦେବେ।
ଆମର ଗୋଟେ ଲେଡିଜ୍ ଟିମ୍ ଅଛନ୍ତି, ସେ ଲେଡିଜ୍ ଟିମ୍ ଯାଇ ଇନକ୍ୱାରି କରିବେ, ବୁଝିଲେ କି?
ନିଶ୍ଚିତ ନିଶ୍ଚିତ, ସେଇଟା ହିଁ ହବା କଥା ସାର୍।
ଯିଏ ଦୋଷୀ ସେ ଦଣ୍ଡ ପାଇବ ନିଶ୍ଚିତ ରହିବାର।
ନିଶ୍ଚିତ ସାର୍। ଆଉ ଆପଣ ସାର୍ କହିବାଟା ଏଇଟା ଭୁଲ ହେଉଛି ଯେ ସାର୍ ଏଇଟା ମାନେ ଆମେ ତ କାଟିଦେବୁ ରେକର୍ଡ଼ିଂରୁ ସାର୍, କିନ୍ତୁ ଆପଣଙ୍କର କହିବା ଭୁଲ ହେଉଛି ଯେ ସିଏ ମୋତେ ଫୋନ୍ କରିଥିଲା ଆଉ ସିଏ ସେଇ ପ୍ରକାର କ୍ୟାରେକ୍ଟର ନୁହଁ, କାରଣ ଆପଣ କାହାର କ୍ୟାରେକ୍ଟର ସାର୍ଟିଫିକେଟଟା ସାର୍ ଦେଇପାରିବେ ନାହିଁ।
ନାଇଁ, okay, thank you, thank you, thank you.
ଠିକ୍ ହେଲା sir?
Okay, thank you.
Thank you, thank you.
ସରକାରୀ ସ୍ତରରେ କାର୍ଯ୍ୟରତ ମହିଳା କର୍ମଚାରୀମାନଙ୍କ ଉପରେ ଉପରିସ୍ଥ ଅଫିସରମାନଙ୍କ ପକ୍ଷରୁ ମାନସିକ ଓ ଶାରୀରିକ ନିର୍ଯାତନା ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାର କିମ୍ବା ବିଭାଗୀୟ ଅଧିକାରୀମାନେ କି ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଜଗତସିଂହପୁର କୁଜଙ୍ଗରୁ ପ୍ରଭାତ ସାମଲଙ୍କ ସହ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।